ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଦୀର୍ଘ 7 ଦିନ ଚାଲିଥିବା ସର୍ବଭାରତୀୟ ୱାଇଏମସି କପ୍ କ୍ରିକେଟ ଫାଇନାଲ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ବରଗଡ଼ ବ୍ଲୁ ଡାଇମଣ୍ଡ ଦଳ ଟସ୍ ଜିଣି କ୍ଷେତ୍ର ରକ୍ଷଣ କରିବାକୁ ନିଷ୍ପତ୍ତି ନେଇଥିଲା। ବିପକ୍ଷରେ ଥିବା ସମ୍ବଲପୁର ଆଭା ଟାଇଗର ଦଳ ନିର୍ଦ୍ଧାରିତ 35 ଓଭର ପୂରା ନ ଖେଳିପାରି 5 ବଲ୍ ବାକି ଥାଇ 177 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଜବାବରେ ଉନ୍ନତମୂଳକ ଖେଳ ପ୍ରଦର୍ଶନ କରି ବରଗଡ଼ ଦଳ 4 ୱିକେଟ୍ରେ 29.1 ଓଭରରେ 179 କରି ଚାମ୍ପିୟନ ହୋଇଥିଲା। ଟୁର୍ଣ୍ଣାମେଣ୍ଟ ଆବାହକ ସରୋଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଅଧ୍ୟକ୍ଷ ଦୁଲାଲ ପ୍ରଧାନ, ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର, ବିଶିଷ୍ଟ ଗୋପାଳ ସାହୁ, ଶମ୍ଭୁ ଗୁପ୍ତା, ବରିଷ୍ଠ କ୍ରିକେଟ ଖେଳାଳି ଗୁଲାମ ସତ୍ତାର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ମେନ୍ ଅଫ୍ the match ବରଗଡ଼ର ପ୍ରୀତମ ଜେନାଙ୍କୁ ପ୍ରଦାନ କରାଯାଇଥିଲା ବେଳେ କୁନାଲ ପଣ୍ଡାଙ୍କୁ ମେନ୍ ଅଫ୍ the series ପ୍ରଦାନ କରାଯାଇଥିଲା। ବିଜୟୀ ଦଳକୁ ନଗଦ 50,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ 30,000 ପ୍ରଦାନ କରାଯାଇଥିଲା। 7 ଦିନ ଧରି ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ୱାଇଏମସି ଯୁଗ୍ମ ସମ୍ପାଦକ ସୁଧୀର ମିଶ୍ର, ଜିଲ୍ଲା କ୍ରିକେଟ ସଂଘର ଉପସଭାପତି ସଞ୍ଜୟ ପଟ୍ଟନାୟକ, ୱାଇଏମସି ସଭାପତି ଅମରେଶ ଦାସ, ସମ୍ପାଦକ ପିଣ୍ଟୁ ବଗର୍ତ୍ତି, ସଦସ୍ୟ ଶ୍ରୀରାମ ମିଶ୍ର ପରିଚାଳନାରେ ସହଯୋଗ କରିଥିବା ବେଳେ ଶୈଳେଶ ଶତପଥୀ ସ୍କୋରିଂରେ ତଥା କମେଣ୍ଟ୍ରିରେ କାର୍ତ୍ତିକ ନିଆଲ ଓ ପୁନିତ ରାଉତ ସହଯୋଗ କରିଥିଲେ।
ଆମ ୱାଇଏମସି କପ୍ର ଉଦଯାପନୀ ଉତ୍ସବ ହେଇଥିଲା। ସର୍ବଭାରତୀୟ ୱାଇଏମସି କପ୍ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆଠଟା ଟିମ୍ ଧରିକରି ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିଥିଲୁ। 7 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆଜି ଫାଇନାଲ ବରଗଡ଼ ଏବଂ ସମ୍ବଲପୁର ମଧ୍ୟରେ ହେଇଥିଲା। ସମ୍ବଲପୁର ରନର୍ସ ଅପ୍ ହେଲା ଏବଂ ବରଗଡ଼ ୱିନର ହେଲା। ପ୍ରଥମ ପ୍ରାଇଜଟା 50,000 ଏବଂ ଟ୍ରଫି ଥିଲା, ରନର୍ସ ଅପ୍ 30,000 ଏବଂ ଟ୍ରଫି ଥିଲା। ଆଜି ଉଦଯାପନୀ ଉତ୍ସବରେ ବିଶିଷ୍ଟ ଅତିଥିମାନେ ଆଜି ଅଂଶଗ୍ରହଣ କରିଥିଲେ ଏବଂ ଆଜି ବହୁତ ପରିମାଣରେ ଭିଡ଼ ଥିଲା। ସମସ୍ତଙ୍କ ସାହାଯ୍ୟ ସହଯୋଗରେ
30ତମ ଅଲ୍ ଇଣ୍ଡିଆ ୱାଇଏମସି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଅବସରରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଶ୍ରୀ ଭୈରବ ସାହୁଜୀ, ଯିଏକି ୱାଇଏମସିର ଅଧ୍ୟକ୍ଷ, ସଙ୍ଗେ ସଙ୍ଗେ ଓଡ଼ିଶା କ୍ରିକେଟ ଆସୋସିଏସନର ଅନେକ ପଦପଦବୀରେ ରହିକରି ଆଜି ପ୍ରତିଭାବାନ ଖେଳାଳିମାନଙ୍କୁ ଯାହା ସୁଯୋଗ ଦେଉଛନ୍ତି ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଏବଂ ନୂଆପଡ଼ାରେ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ, କ୍ରିକେଟକୁ ବଚାଇ ରଖିବା ପାଇଁ ତାଙ୍କର ଯାହା ଉଦ୍ୟମ ଜାରି ରଖିଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ସେ ଭୈରବ ସାହୁ ଏବଂ ତାଙ୍କର ୱାଇଏମସିର ସଦସ୍ୟମାନଙ୍କୁ
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।